କାମ କରିବାକୁ ଯାଇ ସାଉଦି ଆରବରେ ଫସି ରହିଛନ୍ତି ୬ ଜଣ ଓଡ଼ିଆ ଶ୍ରମିକ। ଏମାନଙ୍କ ମଧ୍ୟରୁ ୨ ଜଣ କେନ୍ଦ୍ରାପଡ଼ା ଜିଲ୍ଲାର ହୋଇଥିବା ବେଳେ ଅନ୍ୟ ୪ ଜଣ ଖୋର୍ଦ୍ଧା ଅଞ୍ଚଳର। ସ୍ୱଦେଶ ଫେରାଇ ଆଣିବା ପାଇଁ ଏକ ଭିଡିଓ ବାର୍ତ୍ତା ଜରିଆରେ ରାଜ୍ୟ ସରକାରଙ୍କୁ ଏହି ଶ୍ରମିକମାନେ ନିବେଦନ କରିଛନ୍ତି। ଗତ ୪ ମାସ ତଳେ ୬ ଜଣ ଓଡ଼ିଆ ଶ୍ରମିକ ଏକ ଘରୋଇ କମ୍ପାନୀ ଜରିଆରେ ସାଉଦି ଆରବ ଯାଇଥିଲେ। ସେଠାରେ ପହଞ୍ଚିବା ପରେ କିଛି ଦିନ ଏକ ପାଣି ପାଇପ୍ କମ୍ପାନୀରେ କାମ କରିଥିଲେ। କାମ କରିବା ପରେ ମଧ୍ୟ ସେମାନଙ୍କୁ ଦରମା ଦିଆଯାଉନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଫଳରେ ଭୋକ ଉପାସରେ ଶ୍ରମିକ କାଟୁଛନ୍ତି ଜୀବନ। ଏମିତିକି କମ୍ପାନୀ କର୍ତ୍ତୃପକ୍ଷ ନାଲି ଆଖି ଦେଖାଉଥିବା ମଧ୍ୟ ଅଭିଯୋଗ ହୋଇଛି।
ଆଜ୍ଞା ନମସ୍କାର କରୁଛୁ। ଆମେ ସାଉଦି ଆସିକି ଫସିଯାଇଛୁ। ଆମକୁ ଖାଇବା ପିଇବାକୁ କମ୍ପାନୀ କିଛି ଦେଉନି। ଆମେ ବହୁତ ହଇରାଣ ହେଉଛୁ। ଆମେ କ'ଣ କରିବୁ? ଆମକୁ ଟିକେ ଉଦ୍ଧାର କରନ୍ତୁ। ଓଡ଼ିଶା ସରକାରକୁ ଅନୁରୋଧ କରୁଛୁ, ଉଦ୍ଧାର କରନ୍ତୁ। ଆମେ ବହୁତ ହଇରାଣ ହେଉଛୁ, ଖାଇବା ପିଇବାକୁ ଏଠି ପାଉନୁ।
3 ଦିନ ହେଲା ଆମେ ଖାଇନୁ ଏପର୍ଯ୍ୟନ୍ତ, ଭାରି ଅସୁବିଧାରେ ଅଛୁ। ଟିକେ ସାହାଯ୍ୟ କରନ୍ତୁ ଆମକୁ।